ଇଏ ତ ଆମ ବାବୁ, ହେଲେ ସେ ଲୋକ ଜଣକ କିଏ?
ଆରେ ଏ କାହ୍ନା।
ହଁ।
ଆରେ ତୁ ଏ ଫଟୋ କୋଉଠୁ ପାଇଲୁ?
ମୁଁ ନା ସେ ବାହାର ଘରଟା ସଫା କରୁଥିଲି, ସେଇଠି ଯୋଉ କାଳିଆ ବିଲେଇଟା ଶୋଉଛି, ସେଇଠି ଗୋଟେ ଖୋଳ ଭିତରେ ଏ ଫଟୋଟା ବା ଥିଲା। ମାଲୋ, ଏ ମା, ଏଇଟା ଆମ ବାବୁଙ୍କ ପିଲା ବେଳର ଫଟୋ ନା?
ହଁ ରେ, ଏଇଟା ତ ବାବୁ, ମୋ ପୁଅ ଯେତେବେଳେ ଟୋକା ଥିଲା, ଏଇଟା ସେଇ ବେଳର ଫଟୋ।
ଓ।
ହଁ ରେ, ସେ ଯେତେବେଳେ ରାସ୍ତାରେ ଯାଉଥିଲା ନା, ଏ ଗାଁ ଲୋକ ଦେଖି ତାକୁ ପୁରାପୁରି ଡେରା ହେଇଯାଉଥିଲେ।
ଆ!
ହଁ।
ମାଲୋ, ଏ ମା, ଆମ ବାବୁ ପିଲାବେଳେ କାହା ପରି ଦେଖାଯାଉଛନ୍ତି କହିବି ନା?
କାହା ପରି?
ସେଇ ଯୋଉ ସିନେମା ହିରୋଟା ନା କଣ ଯେ, ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ଶାହରୁଖ ଖାନ ପରି ଦେଖାଯାଉଛନ୍ତି। ହଁ।
ଶାହରୁଖ ଖାନ? ଆରେ ସିଏ ପୁଣି କିଏ?
ତୁ ତ ସବୁବେଳେ ପାଠର ଚଲନ ଦେଖିବୁ, ହର କୃଷ୍ଣ ଜପିବୁ, ଆଉ ଶାହରୁଖ ଖାନ କିଏ ତୁ କେମିତି ଜାଣିବୁ? ଯା। ମାଲୋ, ଏ ମା, ମାଲୋ, ଇଏ ତ ଆମ ବାବୁ, ହେଲେ ସେ ଲୋକ ଜଣକ କିଏ? ମୁଁ ତ ଆମ ଘରକୁ କେବେ ଆସିବାର ଦେଖିନି। ମୋ ହେତୁ ପାଇବା ଦିନ ଠାରୁ ସେ ଲୋକକୁ ତ ମୁଁ କେବେ ଦେଖିନି।
ନାଇଁ ରେ କାହ୍ନା, ଆଜିକୁ 25 ବର୍ଷ ହେଇଗଲାଣି ରେ, ସେ ଆଉ ଏ ଘରକୁ ଆସୁନି।
ଓହୋ, ବୁଝିଲି ବୁଝିଲି, ସେଥିପାଇଁ ମୁଁ ଦେଖିନି ବୋଧେ ନା? ମାଲୋ, ଏ ମା, ଇଏ ଆମ ବାବୁଙ୍କ କାନ୍ଧ ଉପରେ କାହିଁ ହାତ ପକେଇଛନ୍ତି? ଓ, ବୁଝିଲି ବୁଝିଲି, ଇଏ ଆମ ବାବୁଙ୍କ ଭଲ ସାଙ୍ଗ ନା?
ଆରେ ନାଇଁ ରେ, ଖାଲି ଭଲ ସାଙ୍ଗ ନୁହଁ।
ଆଉ?
ଜୀବନ ଦିଆ ଦୁଇ ସାଙ୍ଗ। ସେ ଦି ଜଣ ଯୁଆଡେ ଯାଆନ୍ତି ସାଙ୍ଗ ହେଇ ଯାଆନ୍ତି, ସାଙ୍ଗରେ ଖାଆନ୍ତି, ସାଙ୍ଗରେ ବସନ୍ତି, ସାଙ୍ଗରେ ବି ବୁଲନ୍ତି, ଆଉ ସାଙ୍ଗ ହେଇକି ମଧ୍ୟ ସାଇକେଲରେ ସ୍କୁଲ ଯାଆନ୍ତି। ବହୁତ ସାଙ୍ଗ ସେମାନେ।
ଓହୋ, ପୁରା ଜୀବନ ଦିଆ ଦି ଭାବ ନା?
ହଁ।
ଯେମିତି ତୋର ମୋର ଭାବ।
କହିଲା ତୋର ମୋର ଭାବ। ମଝିରେ ଆସିକି ଷଣ୍ଢ ପୁରେଇ ଦେଲା, ଜାଣିଛୁ ନା?
ଜାଣିଛୁ ନା? ଏ ମା, ଦେଖିଲ ଦେଖିଲ, ଇଏ ମତେ କେମିତି ଖଣ୍ଡଉଛି।
ଇଲୋ, ମୋର ଭୁଲ ହେଇଗଲା ଲୋ।
ହେଇଯାଇଥିଲା କାଇଁ?
ତୁ ଟିକେ ପାଟି ବନ୍ଦ କର, ମୋ ମା ମତେ ଗପ କହୁଛି।
ଚିହ୍ନିଛୁ ତୋତେ ମାରିକି ଫଟେଇ ଦେବି ତୋ ମୁହଁକୁ, ଜାଣିଛୁ?
ଏ ମାଲୋ, କହିଲୁ କହିଲୁ, ତାପରେ କଣ ହେଲା କହିଲୁ?
ତାପରେ
ହଁ।
ଆରେ ଜଣକୁ ଯଦି କିଏ କଣ କହିଦେଉଥିଲା, ତାହେଲେ ଆଉ ଜଣେ ଆସି ଆଗକୁ ଡେଇଁ ପଡୁଥିଲା। ଆସୁ ପାଇଁ କୋଉଦିନ ଦେବୀ ମାରିଲାଣି ତ, ଆଉ ଦେବୀ ପାଇଁ କୋଉଦିନ ଆସୁ କାହାକୁ ବାଡେଇଲାଣି।
ଇଲୋ, ଏ ଦି ଜଣ ଖାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ବା।
ହଁ ପରା, କହିଲା ମଝିରେ ଆସିକି ଷଣ୍ଢ ପୁରେଇ ଦେଲା ପରା। ଇଲୋ ଏ,
ଜନ୍ମ ହେଇଥିଲିନି ମା, ଦେଖିଲୁ ଇଏ କେମିତି ମତେ ବାଡଉଛି।
ତାପରେ କଣ ହେଲା କହିଲୁ?
କହିଲୁ, ଶୁଣିବୁ ତାକୁ କାଇଁ ମତେ ବାଡଉଛୁ? ପଚେଇ ଦେବି ଜାଣିଛୁ?
ମାଲୋ ମାଲୋ।
ମତେ ଗୋଟେ ଦେଖେଉଛି।
ସେ ଦି ଜଣ ଏତେ ସୁନ୍ଦର ଗୀତ ଗାଉଥିଲେ ଯେ ତା ଗୀତରେ ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି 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 ଡବଲ କଟି।
ଆଉ କାହ୍ନା, ଆରେ ଆଜି ବି ସେ ଗୀତ ଶୁଣିଲେ ଅଜାଣତରେ ମୋ ଆଖିରେ ଲୁହ ଝରି ଆସେ ରେ, ଅଜାଣତରେ ମୋ ଆଖିରୁ ଲୁହ ଝରି ଆସେ।
ଓ, ବୁଝିଲି ବୁଝିଲି, ସେଇ ଗୀତଟା ନା, ଯୋଉ ଗୀତଟା ପିଲାବେଳେ ବିନୁ ବାବୁ ଆଉ ମତେ ତୁ ଗାଇକି ଶୁଣେଇ ଦଉଥିଲୁ, ସେଇଟା ନା?
ହଁ, ସେଇ ଗୀତଟା।
ଇଲୋ, ସେଇଟା ଭାରି ବଢିଆ ଗୀତଟା ଲୋ। ମାଲୋ, ଏ ମା, ତୋ ପାଖରୁ ଶୁଣି ଶୁଣି ମୁଁ ସେ ଗୀତଟାକୁ ମୁଖସ୍ତ କରିଦେଇଛି।
କଣ କହିଲୁ? ତୁ ମୁଖସ୍ତ କରିଦେଇଛୁ?
ହଁ, ଶୁଣିବୁ ଶୁଣିବୁ?
ହଁ, ଗାଇଲୁ ଗାଇଲୁ ଦେଖିଆ।
ଗାଇବେ?
ଗାଉନୁ।
ଏଇ ଶୁଣେ।
ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେ।
ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେ।
ମୋ ପାଇଁ ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୁ ପାଇଁ ମୋ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରଗତ ବହିଲେ,
ଜଣକ ଛାତିରୁ ରଗତ ବୋହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
Stop it! Stop it, I said! ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ, ମୁଁ ଗାଉଥିଲି ବାବୁ।
କୋଉଠୁ ଶିଖିଲୁ ସେ ଗୀତ? ହେ, କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ଏକା କଣ କାହ୍ନା ଏ ଗୀତ ଶିଖିଛି? ମୁଁ ପରା ସେ ଗୀତ ଶିଖିଛି। ଶୁଣିବେ, ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ।
ଏ, ବନ୍ଦ କର, ବନ୍ଦ କର ସବୁ। ମୁଁ ଦେଖୁଛି ତମମାନେ ମତେ ପାଗଳ କରିଦେବ, ପାଗଳ କରିଦେବ ତମମାନେ ମତେ। ତମେମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରେ ଯାହାକୁ ଥରେ ଘୃଣା କରେ, ସେ ଗୀତ ହଉ କି ଶବ୍ଦ, ସେ ତା ଜୀବନ ପରିଧି ଭିତରୁ ସବୁଦିନ ପାଇଁ ବାହାର କରିଦିଏ, ବାହାର କରିଦିଏ ସେ ସବୁ।
ଆସୁ, ଆରେ ଆରେ ଆସୁ, ଏ ଗୀତ ମୁଁ ତାଙ୍କୁ ଶିଖେଇଛି।
କାହିଁକି ମା, କାହିଁକି?
ଆସୁ।
ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଦିଅନ୍ତି।
ବାବୁ, ତମେ ସିନା ସେ ଗୀତ ଶୁଣିକି ବିରକ୍ତ ହଉଛ, ହେଲେ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପୁରା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, ତମେ ସେ ଫଟୋ ଦେଖି ସାରିଲା ପରେ ପୁରା ନାଚିକି ଉଠେଇ ଦବ ବା।
ହଁ, ଦେଖିବ, ଦେଖିବ, ସେ ଜିନିଷଟା ଦେଖିବ।
ଦେଖଉନୁ।
ଏଇ ଦେଖ ବାବୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ସାଇକେଲରେ ବସି ସ୍କୁଲ ଯାଉଥିଲ।
ସାଙ୍ଗ ହେଇ ଖେଳୁଥିଲା, ସାଙ୍ଗ ହେଇ ବୁଲୁଥିଲା। ହଁ ବା।
ବାବୁ, ଆଉ କିଏ କଣ ତମକୁ କହିଦେଲେ ଏ ବାବୁ ପରା ଢିସୁମ ଢିସୁମ କରିଦେଉଥିଲେ।
ଆଉ ତାକୁ କିଏ କଣ କହିଲେ? ତମେ ପରା ତାକୁ ଜମା ଛାଡୁନଥିଲ।
ଆଉ ମେଳା ମହୋତ୍ସବର ଦି ଜଣ ଯାକ ଗୀତ ଗାଇଦେଲେ ହଜାର ହଜାର ଲୋକ ବାରୁଣ୍ଡ ହେଇଯାଉଥିଲେ।
ହେ, ସାହସ କେମିତି କଲୁ ବେ? ଏ ସାହସ କେମିତି କଲୁ? ଗୋଟେ ବେଇମାନର ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି ବେ?
ବାବୁ, ସେ ଫଟୋକୁ ଏ କାହ୍ନା ଯୋଡ଼ିନି।
ଆଉ କଣ ଫଟୋଟା ଆପେ ଆପେ ଆସି ଯୋଡ଼ି ହେଇଗଲା?
ନାଇଁ ବାବୁ, ଏଇ କାହ୍ନାର ମୋର ବାହାର ଘର ଝାଡୁ କରୁଥିଲୁ, ଅଳିଆ ଗୁଡାକ ନେଇଥିଲୁ ଅଳିଆ ଗଦାକୁ ଫୋପାଡ଼ିବାକୁ। ସେଇ ଅଳିଆ ଗଦା ପାଖରେ ପରା ଏ ଫଟୋଟା ଥୁଆ ହେଇଥିଲା।
ମୁଁ ଭାବିଲି ଇଏ କୋଉ ତମ ପିଲା ବେଳର ଫଟୋ?
ହଁ।
ତମେ ଦେଖିଲେ ଖୁସି ହବ। ବାବୁ, ବୋଉ କହୁଥିଲା ଇଏ କୁଆଡେ ତମର ଭଲ ସାଙ୍ଗ।
ହଁ, ବଢିଆ ହେଇଛି।
ମୁଁ ଜାଣିନଥିଲି ବାବୁ, ବୋଉଟା ଗୋଟେ ମିଛଇଟା ବୋଲି। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ତାହେଲେ ସେଇଟାକୁ ଫାଳ ଚିରିକି ସିଧା ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ହଁ ହଁ କାହ୍ନା, ଅନେଇଲୁ, ବାବୁଙ୍କ ମନକୁ ଯିଏ କଷ୍ଟ ଦେଇଛି ଆମେ ତାକୁ ଜମା ଛାଡ଼ିବାନି, ସେ ସତରେ ହଉ କି ଫଟୋରେ ହଉ।
ହଁ, ଚାଲ, ଏଇଟାକୁ କିରୋସିନ ଢାଳିକି ସିଧା ନିଆଁ ଲଗେଇ ପାଉଁଶ କରିଦେବା, ଚାଲ।
ଏଇ! ସେ ଫଟୋ ସେଇଠି ଥାଉ, ତମେ ଜଣ ଭିତରକୁ ଯାଅ। ଆରେ ଯାଅ ପରା କହୁଛି।
କଟି କଟି ଡବଲ କଟି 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 ଡବଲ କଟି।
ଶୁଣିପାରୁଛୁ, ଶୁଣିପାରୁଛୁ ଦେବୀ ପ୍ରସାଦ ମିଶ୍ର, ମୋ ଚାରି ପାଖରେ ଥିବା ଲୋକମାନେ ତୋତେ ଘୃଣା କରୁଛନ୍ତି, ଘୃଣା। ଆରେ ତୋ ଫଟୋକୁ କାହିଁକି ଜାଳିବାକୁ ମନା କଲି ଜାଣିଛୁ? ଆରେ ଦୟା କଲେ ତ କିଏ କାହାଠୁ କମ ନୁହଁ। ହେଲେ ତୁ କଣ କଲୁ, କଣ କଲୁ ରେ ଦେବୀ ପ୍ରସାଦ ମିଶ୍ର? ଦି ଜଣ ସାଙ୍ଗ ହେଇକି କମ୍ପାନୀ ଖୋଲିଥିଲେ, ହେଲେ ତୁ କଣ କଲୁ? ମତେ ବର୍ବାଦ କରିବା ପାଇଁ ଚାହୁଁଥିଲୁ। ଆଉ ତୋ ସ୍ତ୍ରୀ ଗୀତା ଏଇଥିପାଇଁ ଦାୟୀ ହଉଛି, ତୋ ସ୍ତ୍ରୀ ଗୀତା। ଆରେ ସମ୍ପର୍କର ପ୍ରଜାପତିଟାକୁ ଛାଡ଼ିଦେଇ ସାମ୍ବାଳୁଆଟକୁ ଜାବୁଡ଼ି ଧରିଲୁ। ପସ୍ତଉଛି, ପସ୍ତଉଛି ତୋ ସ୍ତ୍ରୀ ଗୀତା। ଓଳିଏ ଖାଇଲେ ଓଳିଏ ଉପବାସ। ଆଘାତ ଦେଇଛି, ପ୍ରତିଘାତ ପାଇବ, ଆଘାତ ପାଇବ ସେ ଗୀତା।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ମୋ ହାତରେ ସୂତା ତୋ ହାତେ ନନି, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ନନି, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ବହିଲେ, ଜଣକ ଛାତିରୁ ରକ୍ତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଆରେ ଗୀତା, ଏଯାଏ ଶୋଇନ?
ନାଇଁ।
ଆରେ ହଠାତ୍ ଏମିତି ଚମକି ପଡ଼ିଲ ଯେ?
ନାଇଁ, ସେ କିଛି ନୁହେଁ।
ଆରେ ହାତରେ କଣ ଗୋଟେ ଧରିଛ?
କାଇଁ, କିଛି ନୁହେଁ।
ମତେ ଲୁଚଉଛ ନା? ଆରେ କଣ ଧରିଛ?
ନାଇଁ। ଆରେ ବାବା, କହିଲା କିଛି ନୁହଁ।
ଆରେ କହିବା ଦରକାର ନାହିଁ ବାବା, ସେ ଫଟୋଟାକୁ ତମେ ଯୋଉଠି ଯୋଉ ଜାଗାରେ ଲୁଚେଇ ରଖିଲେ ବି ମୁଁ ଆଖି ବନ୍ଦ କରି କହିଦେବି ସେ ଫଟୋଟା କାହାର, ଆଉ ସେ ଫଟୋରେ ଥିବା ମଣିଷଟା କିଏ।
ଠିକ ଅଛି, ଯଦି ଜାଣିଛ ତାହେଲେ ଏମିତି ନ ଜାଣିଲା ପରେ ପଚାରୁଛ କାହିଁକି?
ସ୍ୱାମୀମାନେ କୀଟଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ତଫାରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଆଉ ଯୋଉ ହାଡ଼ରେ ଜୀବନ ଥାଏ, ଯୋଉ ମାଂସରେ ଶିରା ପ୍ରଶିରା ଥାଏ, ସେଇ ଶିରା ପ୍ରଶିରା ଭିତରେ ରକ୍ତ ଗୁଡାକ ଧାଁ ଧଉଡ଼ କରିଥାନ୍ତି।
ଆରେ ଏଇ ତମେ ତ ମଦ ପିଇଲେ ଏମିତି କଥାବାର୍ତ୍ତା କରୁନଥିଲ। ଆଉ ତା ଛଡ଼ା ଏ ଫଟୋ କାହାର, ଏ ଫଟୋ ଭିତରେ କୋଉ ମଣିଷ ଅଛି, ଆଉ ଆ ସହିତ ମୋର ସମ୍ପର୍କ କଣ, ଯଦି ତମେ ଜାଣିନ ନା ଜାଣିକି ଅଭିନୟ କରୁଛ?
ଅଭିନୟ କରୁନି।
ଯଦି ଅଭିନୟ କରୁଛ ତାହେଲେ ଦେଖ ଏ ଫଟୋ ଭିତରେ କିଏ।
ତିନକ ତିନକ ତାରା ତିନକ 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 ତାରା ତିନକ ତିନକ।
ଆଶୁତୋଷ ମିଶ୍ର, ସିଏ ହଉଛି ମୋର ବଡ ଶତ୍ରୁ। ତାରି ଫଟୋକୁ ଧରି ତମେ ଏଠି ଲୁଚିଥିଲ ନା? ଆରେ କୁହ, ସିଏ ହଉଛି ମୋର ସବୁଠୁ ବଡ ବେଇମାନ, ବିଶ୍ୱାସଘାତକ, ନୃଶଂସ, ସୁନ୍ଦର ଚେହେରା ଭିତରେ ପ୍ରତ୍ୟାଘାତ ଗୋଟେ ଚେହେରା।
ବନ୍ଦ କର, ବନ୍ଦ କର କହୁଛି। ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
କଣ କରିବ ତମେ?
ଦରକାର ପଡ଼ିଲେ ଖୋଲିଦେବି ଏ ଶଙ୍ଖା। ଦରକାର ପଡ଼ିଲେ ପୋଛିଦେବି ଏ ମଥାରୁ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁରରେ ଲୁଚି ରହିଥିବା ମଣିଷ ଜଣଟା କିଏ? ଏ ଶଙ୍ଖା, ଏ ଶଙ୍ଖା ସିନା ମୋର, ହେଲେ ସେ ଶଙ୍ଖାର ରୁଣୁ ଝୁଣୁ ଶବ୍ଦରେ କା ନାଁ ଉଚ୍ଚାରିତ ହଉଛି? ଆଶୁତୋଷର ନାଁ, ମାଇ ଡିୟର ୱାଇଫ।
ହଁ, ଆଶୁତୋଷର।
ଏ ତମର କିଏ?
ଏ ମୋ ଜୀବନ।
ସେ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ କାହିଁକି ନିର୍ଯାତିତ କରେ?
ସେଥିପାଇଁ ଦାୟୀ ହଉଛ ତମେ।
ତମେ ଆଶୁତୋଷକୁ ଭୁଲି ଯିବାକୁ ହବ।
ନା, ତ ପୂର୍ବରୁ ବି ନୁହଁ।
ଏଇଟା କଣ ତମ ଶେଷ କଥା?
ଆରେ ଏଇଟା ତ ଆରମ୍ଭ।
ତାହେଲେ ମୁଁ କହିବି ତମେ ଗୋଟେ ନା।
କଳଙ୍କିନୀ। ବେଶ୍ୟା, ଚରିତ୍ରହୀନ।
ନା।
ଆରେ ଯାହା କହୁଛ କୁହ, ଯେତେ ନିନ୍ଦା ଦଉଛ ଦିଅ, ହେଲେ କାଲି କହୁଥିଲି ଆଉ ଆଜି ବି କହୁଛି, ମୁଁ କାଲି ଆଶୁତୋଷକୁ ଭଲ ପାଉଥିଲି ଆଉ ଆଜି ଭଲ ପାଉଛି, ମରିବା ପର୍ଯ୍ୟନ୍ତ ବି ଭଲ ପାଇବି। ଆଉ ତାପରେ ମତେ ଯେତେ ନିନ୍ଦା ଦେବ କଥା ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ଆମର ଆଉ ସେ ଖୁସିର ଦିନ ଫେରି ଆସିବନି?
ଦେବୁ,
ଗୋଟାଏ ପଇଡ଼କୁ ଦୁଇଟା ଷ୍ଟରେ ଆମେ ଦୁଇ ସାଙ୍ଗ କଣ ପିଇ ପାରିବୁନି? ଗୋଟାଏ ବାଇକରେ କଣ ଆମେ ବୁଲି ପାରିବୁନି? ଏ ଗୀତା, ସତରେ କଣ ଆଉ ସେ ଖୁସିର ଦିନ ଆସିବନି?
ମୁଁ ତ ଭଗବାନଙ୍କୁ ଡାକୁଛି ସେ ଦିନଟା ଆମର ପୁଣି ଫେରି ଆସନ୍ତା କି। ସନ୍ଧ୍ୟା ହେଲେ ପ୍ଲାନିଂ କରନ୍ତେ, ଆଉ ଦିନ ହେଲେ ଡ୍ୟୁଟି ଯାଆନ୍ତେ, ଆଉ ରାତିରେ ଖୁବ ମସ୍ତି କରନ୍ତେ।
ଆରେ ବାବରେ ବାବା, ତମର ଆସୁର ଯୋଉ ହାତ ଧରା ଧରି ରୋଡରେ ଚାଲ ନା, ସେତିକି ବେଳେ ତମ ପଛରେ ମୁଁ କେତେ ପାର୍ଟି, କେତେ ପିକନିକ।
ହଁ,
ଆଉ ଗୋଟେ କଥା ଜାଣିଛ?
କଣ?
ତମର ଆଶୁତୋଷର ଖଣ୍ଡଗିରିରେ ଯୋଉ ପାଟି ତୁଣ୍ଡ, ଆରେ ବାহ! ଆଚ୍ଛା, ପାଟି ତୁଣ୍ଡଟା କାହିଁକି କହିଲ?
କାହିଁକି?
କହୁନ କାହିଁକି?
ଜାଣିନ କି?
ଆରେ କେମିତି ଜାଣିବି?
ନାଇଁ, ତମେ ଜାଣିନ?
ନାଇଁ ପରା।
ଏଇଠି, ନାଇଁ, ତମେ କହିଲ ସବୁ ପ୍ରେମିକ ମାନେ ତାଙ୍କ ପ୍ରେମିକା ନାଁ ଲେଖୁଥିଲେ, ହେଲେ ଆଶୁ କଣ ଲେଖୁଥିଲେ ତମେ ତ ଜାଣିଛ?
କଣ ଲେଖୁଥିଲା?
ଦେବୁ ପ୍ଲସ୍ ଆଶୁ।
ଆରେ ଏ ଗୀତା, 16ଟି 16ଟି ପ୍ରେମିକା ଅପେକ୍ଷା ସିଏ ମତେ ବେଶ ଭଲ ପାଉଥିଲା।
ହଁ, ସେଇଥିପାଇଁ ସବୁବେଳେ ମଦ ପିଉଛ। ଯେତେ କହିଲେ ବି ମନା କଲେ ତମେ ମାନୁନ।
ଆରେ ନାଇଁ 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 ନାଇଁ, ଆରେ ମଦ ପିଇବାଟା ମତେ ସିଏ ଶିଖେଇନି।
କଣ ନାଇଁ ନାଇଁ ନାଇଁ? ଆଉ କିଏ?
ହଁ, +2 ସେକେଣ୍ଡ ଇୟର ଟାଇମରେ ଲୁଚି ଲୁଚି ସିଗାରେଟ ଟାଣୁ, ବୁଝିଲ? +2 ସେକେଣ୍ଡ ଇୟର ଟାଇମରେ ଲୁଚି ଲୁଚି ସିଗାରେଟ ଟାଣୁ। ଆଉ କଣ ହଁ, ଆଉ ଗୋଟେ କଥା, ସମସ୍ତେ ମୁଁ ଢିଲା ସାର୍ଟ କାହିଁକି ପିନ୍ଧେ ଜାଣିଛ?
କଣ? କାହିଁକି?
ଆରେ କାହିଁକି କଣ, ମୋ ସିଏ ଟିକେ ମୋଟାଟା, ବୁଝିଲ? ତା ସାର୍ଟ ଯାକ ସବୁ ଢିଲା, ମୋ ସାର୍ଟ ପିନ୍ଧିକି ସିଏ ଢିଲା କରିଦିଏ। ତେଣୁକରି ସମସ୍ତେ ମତେ ଢିଲା ଢିଲା ଡାକୁଛନ୍ତି।
ବଢିଆ କହିଛନ୍ତି।
ସେଇଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଏ ଭାଉଜ,
କଣ?
ତମେ ଆଉ ଭାଇଙ୍କୁ ସବୁ କଥା କହିଦେଇନ ତ?
ହେ, କେମିତି କହିବି ଯେ? ତମେ ପରା ମତେ କହିବାକୁ ମନା କରିଥିଲ, ଆଉ ତମେ କହିଥିଲ ବିନୟର ଗ୍ରୀନ ସିଗ୍ନାଲ ନ ପାଇଲେ ଜମା ଜଣେଇବିନି।
ଏ ଭାଉଜ।
କଣ?
ବିନୟ ନା ବାହାଘର ପାଇଁ ଏକଦମ ରାଜି ହେଇଗଲେ।
ଖୁସି, ଏ ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଆରେ ବିନୟ କିଏ? କାହା ସହିତ କାହାର ବାହାଘର ଫିକ୍ସ ହେଇଗଲା, ଏକଥା ମୁଁ ତ ଜାଣିନି।
ଓହୋ, ମୁଁ ସିନା ତମକୁ ଜଣେଇଥିଲେ ତମେ ଜାଣିଥାନ୍ତ। ତମେ କେମିତି ଜାଣିବ ଯେ? କହିବି ତ, କହିଦେବି ତ। ଠିକ ଅଛି, ଏଇଠି ଅନେଇଲ।
କହୁନ।
ବିନୟ ଆଉ ଆମ ଖୁସି 5 ବର୍ଷ ହେଲା ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି ଆଉ ଦି ଜଣ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା।
ହୁଁ।
ଆରେ ବା!
କଣ?
ଏତ ବଡ ଖୁସି କଥା।
କଣ?
ମୁଁ ଚାହୁଁଛି ମୋ ଭଉଣୀ କି ଆସୁର ଭାଇ ସହିତ ବାହାଘର କରିବ, ଏହା ତ ବହୁତ ବଡ କଥା।
ଆରେ ହେ, ଆସୁର ଭାଇ ବୋଲି ତମେ କେମିତି ଜାଣିଲ ଯେ? ଏ ନା, ତମେ ଗୋଟେ ଢାବା ମାରିକି କହୁଛ, ତମର କିଛି ମନେ ନାହିଁ। ହଁ, ତମର କେମିତି ତମ ମୁଣ୍ଡରେ ରହିବ ଯେ? ତମ ମନ ଭିତରେ ତ ଗୋଟିଏ କଥା, ସେ ଜଣକ କିଏ କହିଲ ଖୁସି?
କିଏ କହିଲ?
କେବଳ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଭାଇ,